ଆତଙ୍କବାଦୀ ଗିରଫ। ଧରାପଡ଼ିଲେ ଅଲକାଇଦାର ଦୁଇ ଜଣ ଆତଙ୍କବାଦୀ। ଭୋପାଳରେ କାବୁ କଲା କୋଲକାତା ଏସଟିଏଫ୍। ହାଉଡ଼ାରୁ ଧରାପଡ଼ିଥିଲେ ଦୁଇ ଆତଙ୍କବାଦୀ। ସେମାନଙ୍କଠାରୁ ମିଳିଥିଲା ଭୋପାଳ ଆତଙ୍କୀ ସୂଚନା। ଭୋପାଳ ପୋଲିସ ସହାୟତାରେ ଗିରଫ କରିଛି କୋଲକାତା ଏସଟିଏଫ୍। ନିଜ ପରିଚୟ ଲୁଚାଇ ରହୁଥିଲେ ଭୋପାଳରେ। ଏଠାରୁ ଦେଶ ବିରୋଧୀ ଗତିବିଧି ପରିଚାଳନା କରୁଥିଲେ। ଏମାନଙ୍କ ବିରୋଧରେ ୟୁଏପିଏ ଅନୁଯାୟୀ ମାମଲା ରୁଜୁ ହୋଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ବଡ଼ ଖବର, ଭୋପାଳରେ ଦୁଇ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଧରାପଡ଼ିଛନ୍ତି ଅଲକାଇଦାର ଦୁଇ ଆତଙ୍କବାଦୀ। ଭୋପାଳରେ କାବୁ କରିଛି କୋଲକାତା ଏସଟିଏଫ୍। ହାଉଡ଼ାରୁ ଧରାପଡ଼ିଥିଲେ ଦୁଇ ଆତଙ୍କବାଦୀ। ସେମାନଙ୍କଠାରୁ ମିଳିଥିଲା ଭୋପାଳ ଆତଙ୍କୀଙ୍କ ସୂଚନା। ଭୋପାଳ ପୋଲିସ ସହାୟତାରେ ଗିରଫ କରିଛି କୋଲକାତା ଏସଟିଏଫ୍। ନିଜ ପରିଚୟ ଲୁଚାଇ ରହୁଥିଲେ ଭୋପାଳରେ। ଏଠାରୁ ଦେଶ ବିରୋଧୀ ଗତିବିଧି ପରିଚାଳନା କରୁଥିଲେ। ଏମାନଙ୍କ ବିରୋଧରେ ୟୁଏପିଏ ଅନୁଯାୟୀ ମାମଲା ରୁଜୁ ହୋଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଭୋପାଳରେ ଦୁଇ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଧରାପଡ଼ିଛନ୍ତି ଅଲକାଇଦାର ଦୁଇ ଆତଙ୍କବାଦୀ। ଭୋପାଳରେ କାବୁ କରିଛି କୋଲକାତା ଏସଟିଏଫ୍ ଏବଂ ହାଉଡ଼ାରୁ ଧରାପଡ଼ିଥିଲେ ଦୁଇ ଆତଙ୍କବାଦୀ। ସେମାନଙ୍କଠାରୁ ମିଳିଥିଲା ଭୋପାଳ ଆତଙ୍କୀଙ୍କ ସୂଚନା। ଭୋପାଳ ପୋଲିସ ସହାୟତାରେ ଗିରଫ କରିଛି କୋଲକାତା ଏସଟିଏଫ୍। ନିଜ ପରିଚୟ ଲୁଚାଇ ଭୋପାଳରେ ଏମାନେ ରହୁଥିଲେ। ଏଠାରୁ ଦେଶ ବିରୋଧୀ ଗତିବିଧି ପରିଚାଳନା କରୁଥିଲେ। ଏମାନଙ୍କ ବିରୋଧରେ ୟୁଏପିଏ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଭୋପାଳରେ ଦୁଇ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଅଲକାଇଦାର ଦୁଇ ଆତଙ୍କବାଦୀ ଧରାପଡ଼ିଛନ୍ତି। ଭୋପାଳରେ କାବୁ କରିଛି କୋଲକାତା ଏସଟିଏଫ୍। ଭୋପାଳ ପୋଲିସ ସହାୟତାରେ ଗିରଫ କରିଛି କୋଲକାତା ଏସଟିଏଫ୍। ହାଉଡ଼ାରୁ ଧରାପଡ଼ିଛନ୍ତି ଦୁଇ ଜଣ ଆତଙ୍କବାଦୀ। ବିଜେଡି ବରିଷ୍ଠ ନେତାଙ୍କୁ ନବୀନଙ୍କ ଗୁରୁମନ୍ତ୍ର। 24ରେ ମଇଦାନକୁ ଓହ୍ଲାଇବାକୁ ପୂର୍ବରୁ ଛାମୁଆ ସଂଗଠନକୁ ପ୍ରସ୍ତୁତ କରୁଛି ଶାସକ ଦଳ। ବରମୁଣ୍ଡା ପଡ଼ିଆରେ ଚାଲିଛି ଦୁଇଦିନିଆ କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା ସିଧାସଳଖ ଚିତ୍ର।
ପାଣ୍ଠି ନାହିଁ ଖର୍ଚ୍ଚ କରିବା ପାଇଁ, ଓଭରଡ୍ରାଫ୍ଟରେ ଚାଲିଛି ସରକାର। ଅନାହାର ମୃତ୍ୟୁର କରାଳ ଦୃଷ୍ଟି, କରାଳ ଛାୟା ଓଡ଼ିଶାରେ। କୃଷି କ୍ଷେତ୍ରରେ ଉତ୍ପାଦନ କମ୍, ଶିଳ୍ପାୟନ ନାହିଁ କହିଲେ ଚଳେ। ବୈଷୟିକ ବିଦ୍ୟା ଶୂନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ପରିବେଶରେ, ଏଭଳି ଅନ୍ଧାରମୟ ବାତାବରଣରେ 2000 ମସିହାରେ ବିଜୁ ଜନତା ଦଳ ଆବିର୍ଭାବ ଏବଂ ତା ନେତୃତ୍ୱ ନେଇଥିଲେ ମାନ୍ୟବର ନବୀନ ପଟ୍ଟନାୟକ। ଏବଂ ନିଜ ଭିତରେ ମଧ୍ୟ ସନ୍ଦେହର ବାତାବରଣ। 2004 ସୁଦ୍ଧା ଆସ୍ତେ ଆସ୍ତେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେ କଳା ବାଦଲ ହଟିବା ଆରମ୍ଭ ହେଲା। ଆମ ସାଙ୍ଗରେ ସହଯୋଗୀ ହିସାବରେ ଭାରତୀୟ ଜନତା ପାର୍ଟି ଥିଲେ। ପୁନର୍ବାର 2004ରେ କେନ୍ଦ୍ରରେ ଯଦି ଉପା ସରକାର ଆସିଲା, କିନ୍ତୁ ଏଠି ଓଡ଼ିଶାର ଜନସାଧାରଣ ପୁନର୍ବାର ଆମ ମେଣ୍ଟ ସରକାରକୁ ଆଉ ଥରେ ଭୋଟ ଦେଇ ପଠାଇଲେ ଏବଂ ଗତଥର ଯାହା ଦେଇଥିଲେ ତାଠୁ ଅଧିକା ଦେଇକି ପଠାଇଲେ। ଉତ୍ସାହ ଜାଗ୍ରତ ହେଲା, ପ୍ରମାଣିତ ହେଲା କି ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଅଛି ଏବଂ ରହିବ। ତାପରେ ସୁଅ ଛୁଟିବା ଆରମ୍ଭ ହେଲା। ଯେଉଁ ବନ୍ଧୁମାନେ ରହିଗଲେ ପଛରେ, ସେ ଚାରି ସୁଦ୍ଧା ପୁନର୍ବାର ଆମ ସାଙ୍ଗରେ ସାମିଲ ହେବାକୁ ଆରମ୍ଭ କଲେ। ଅନେକ ଦଳ ନେତାମାନେ ଯେଉଁମାନେ ବାହାରେ ରହିଯାଇଥିଲେ, ସେ ପୁନର୍ବାର ଆସିବା ଆରମ୍ଭ କଲେ। ଏଇଠି ପ୍ରଶ୍ନବାଚୀ ଯୁବବନ୍ଧୁମାନେ, କାହିଁକି? ତା କାରଣ ହେଉଛି ସିମ୍ପଲ, ଇଂଲିଶରେ କୁହାଯାଏ "Nothing pays like success." ଯଦି ଆପଣ ସଫଳ ରାଜନୀତିଜ୍ଞ ଆଜ୍ଞା, ଆପଣଙ୍କ ଦୁଆରେ ନିଶ୍ଚିତ ଭାବରେ ଲୋକ ପହଞ୍ଚିବେ। ଆଜି ଜାଗାରେ, ଆଜି ଦିନରେ ଓଡ଼ିଶା ଏକ ସଫଳ ରାଜ୍ୟ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଯେତେବେଳେ ମୁଁ ବାହାରେ ବୁଲୁଛି, ସେ ସଫଳତାର ପରିଚୟ ପାଉଛି। ଆଜି ସାରା ଦେଶର ନେତା ଆଜି ଓଡ଼ିଶା ମୁହାଁ ହେଇଛନ୍ତି। ତେଣୁକରି ବନ୍ଧୁଗଣ, ଯେଉଁମାନେ ଅଛନ୍ତି, ମନେ ରଖନ୍ତୁ, ସଫଳତା ହେଉଛି ମୂଳମଞ୍ଜି ଏବଂ ସଫଳତା ଆଣିବାକୁ ହେଲେ ଯେଉଁମାନେ ଆମକୁ ଆସନରେ ବସେଇଛନ୍ତି, ତାଙ୍କ ହାତ ଧରି ଛାଡ଼ିବାର ନାହିଁ, ତାଙ୍କ ଦୁଃଖ ସୁଖ ସାଙ୍ଗରେ ଛିଡ଼ା ହେବାର ଅଛି, ଯେଉଁଟା ଆମ ମାନ୍ୟବର ସଭାପତି କହୁଛନ୍ତି ବା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି। ବନ୍ଧୁଗଣ, 2005ରୁ 2009 ଭିତରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ରାଜ୍ୟ ସରକାର ତରଫରୁ ନିଆହେବା ଆରମ୍ଭ ହେଲା। ୱେଲଫେୟାର ସ୍କିମ୍ ଆରମ୍ଭ ହେଲା, ସାମୂହିକ ବିକାଶ। ସୁଦୂର ମାଲକାନଗିରି ପାଖରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ାରୁ ଆରମ୍ଭ କରି ନୂଆପଡ଼ା ପର୍ଯ୍ୟନ୍ତ ସାରା ଓଡ଼ିଶାକୁ ସମଗ୍ର ଏକତ୍ରିତ କରାହେବା ପାଇଁ ବିଶିଷ୍ଟ ଯୋଜନା ସବୁ ଆରମ୍ଭ କରାଗଲା। ସମାଲୋଚକମାନେ ସମାଲୋଚନା କଲେ କି ନବୀନ ପଟ୍ଟନାୟକ ସମସ୍ତଙ୍କୁ ପଇସା ଦେଇ ପୋତି ପକାଉଛି। ଆଜ୍ଞା, ପୋତି ପକାଉ ନାହିଁ। ସମାଜରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ, ସମାଜରେ ଥିବା ବୈଷମ୍ୟ, ସମାଜରେ ଥିବା ପରସ୍ପର ଉପରେ ସନ୍ଦେହ, ପଶ୍ଚିମ ପୂର୍ବର ମତଭେଦ, ଉତ୍ତର ଦକ୍ଷିଣର ମତଭେଦ, ଆଞ୍ଚଳିକ ବୈଷମ୍ୟତା, ଏ ସମସ୍ତ କଥା ବିଧାନସଭାରେ ପରିକ୍ରମିତ ହୋଇକି ଆଲୋଚିତ ହୋଇଛି। ଓଡ଼ିଶାକୁ ଆଗକୁ ନେବାର ହେଲେ ଓଡ଼ିଶାକୁ ଗୋଟିଏ କରିବାକୁ ପଡ଼ିବ। ମଇଁଷି ଶିଙ୍ଗ ଫଟା, ଜୁଜିଲା ବେଳକୁ ଗୋଟା, ଆପଣ ସମସ୍ତେ ଶୁଣିଥିବେ। ଯଦି ରାଜ୍ୟ ପ୍ରଗତି କରିବ, ତାହେଲେ ଉତ୍ତର ଦକ୍ଷିଣ ପଶ୍ଚିମ ପୂର୍ବ ଏକାଠି ଚାଲିବାକୁ ପଡ଼ିବ। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, କିଏ ସ୍ୱୀକାର କରନ୍ତୁ ନ କରନ୍ତୁ, ମୋ ନେତା, ଆପଣଙ୍କ ନେତା ନବୀନ ପଟ୍ଟନାୟକ ଇଏ ଚ୍ୟାଲେଞ୍ଜକୁ ସ୍ୱୀକାର କରିଥିଲେ। ରାଉରକେଲା ପାଖରୁ ମାଲକାନଗିରି ପର୍ଯ୍ୟନ୍ତ, ଜୟପୁର ପର୍ଯ୍ୟନ୍ତ, ବ୍ରହ୍ମପୁର ପାଖରୁ ବାଲେଶ୍ୱର ପର୍ଯ୍ୟନ୍ତ, ଏମିତି କୌଣସି ଜାଗା ନାହିଁ, ଏମିତି କୌଣସି ଜିଲ୍ଲା ନାହିଁ ଯେଉଁଟାକୁ ପ୍ରଗତି ରେଡାରରୁ ବାହାରକୁ ରଖାଗଲା। ଯେତେବେଳେ ଆନୁଷ୍ଠାନିକ ଜିନିଷ କରାଗଲା, ଆଞ୍ଚଳିକ ବୈଷମ୍ୟତାକୁ ଚିନ୍ତାଧାରା କରି କରାଗଲା, ଯେଉଁଟାକି ଆଜି ଓଡ଼ିଶାରେ ସେ ସ୍ୱର ନାହିଁ। କିନ୍ତୁ ଆମେ ଯେତେବେଳେ କ୍ଷମତାକୁ ଆସିଥିଲୁ, ସେତେବେଳେ ସ୍ୱର ଥିଲା, ଆପଣ ଭଲ ଭାବରେ ଜାଣିଛନ୍ତି। 2000 ମସିହାରୁ 2010-12 ମସିହା ପର୍ଯ୍ୟନ୍ତ ରାଜ୍ୟ ସରକାର ଗୋଟେ କ୍ଷୁଧାମୁକ୍ତ ଓଡ଼ିଶା ତିଆରି କରିବା ପାଇଁ ଅନେକ ପୁଞ୍ଜି ନିବେଶ କଲେ ଚାଷରେ ବା ଚାଷୀଙ୍କ ଉପରେ, ଯିଏ ଆମର ଅର୍ଥନୀତିର ମେରୁଦଣ୍ଡ। 2000 ମସିହାରୁ ବୋଧେ 2014 ମସିହା ପର୍ଯ୍ୟନ୍ତ ଯୋଗାଣ ବିଭାଗ ବୋଧେ ସର୍ବୋଚ୍ଚ ଉପରେ ରହିଲା, ରାଜନୈତିକ ଚକ୍ରବ୍ୟୁହ ଭିତରେ ରହିଲା। କେତେ ଉତ୍ପାଦନ ବଢ଼ିଲା, କେତେ ଆୟ କଲେ? 2004-5ରେ ଆମେ ମାତ୍ର 5 ଲକ୍ଷ, 5.5 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ କରୁଥିଲୁ। ଆଜି ତାହା ବଢ଼ିକି 52 ଲକ୍ଷ ମେଟ୍ରିକ୍ ଟନ୍ ହେଇଗଲା। ଗୋଟେ କ୍ଷୁଧାମୁକ୍ତ ଓଡ଼ିଶା ସ୍ଥାପନ ହେଲା।
ଜନସମ୍ପର୍କ ପଦଯାତ୍ରା ପ୍ରିପାରେଟରୀ ମିଟିଂର ସେକେଣ୍ଡ ଡେରେ ମେୟର ଓ ଚେୟାରମ୍ୟାନମାନଙ୍କ ସହିତ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଓ ମେମ୍ବରମାନେ ଭାଗ ନେଇ ସେମାନଙ୍କ ମତ ରଖିଛନ୍ତି। ପଦଯାତ୍ରାକୁ ସଫଳ କରିବା ପାଇଁ ଆପଣମାନେ ଯେଉଁ ଯୋଜନା କରିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ ଏକ ରିଜନାଲ ପାର୍ଟି। ଗୋଟିଏ ରିଜନାଲ ପାର୍ଟି ଭାବରେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ଆମେ ସବୁବେଳେ ପ୍ରାୟୋରିଟି ଦେଇ ଆସିଛୁ ଓ ଦେଇ ଚାଲିବୁ। ଆମ ଦଳ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ସେମାନଙ୍କ ସାଥିରେ ରହି ଆସିଛି। ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ସରିଗଲା। ଇଲେକ୍ସନ ସମୟରେ ରାଜନୀତି ହୁଏ। ଇଲେକ୍ସନ ସରିଲା ପରେ ସମସ୍ତେ ଏକାଠି ହୋଇ ଲୋକଙ୍କ ପାଇଁ କାମ କରିବା ଦରକାର। ଯେହେତୁ ଆମ ଦଳ ବିଜୁ ଜନତା ଦଳ ପଞ୍ଚାୟତ, ଅର୍ବାନ ଓ ଜେନେରାଲ ଇଲେକ୍ସନରେ ସବୁବେଳେ ଏହି ନୀତି ଫଲୋ କରି ଆସିଛି, ସେଥିପାଇଁ ଓଡ଼ିଶାବାସୀ ଆମକୁ ବାରମ୍ବାର ଆଶୀର୍ବାଦ ଦେଇ ଆସୁଛନ୍ତି। ବିଜୁ ଜନତା ଦଳ ପାଇଁ ଲୋକଙ୍କ ସେବା ହେଉଛି ମୁଖ୍ୟ। ରାଜନୀତି ଏଥିପାଇଁ ଏକ ମାଧ୍ୟମ ମାତ୍ର। ଏହା ଆମେ ସମସ୍ତେ ସବୁବେଳେ ମନେ ରଖିବା ଦରକାର। ଓଡ଼ିଶାବାସୀଙ୍କୁ ସାଥିରେ ନେଇ, ସେମାନଙ୍କ ଆଶୀର୍ବାଦକୁ ସାଥିରେ ନେଇ ଆମ ଦଳ ସବୁ କାର୍ଯ୍ୟକ୍ରମ କରି ଆସୁଛୁ। ସମସ୍ତଙ୍କ ସହଯୋଗରେ ଆଗାମୀ ପଦଯାତ୍ରା ମଧ୍ୟ ସାରା ରାଜ୍ୟରେ ବିପୁଳ ସଫଳତା ହାସଲ କରିବ। ଏଥିପାଇଁ ସମସ୍ତେ ଏକାଠି କାମ
ଗତକାଲିର ସମାବେଶରେ ଜୋରଦାର ଆଟାକ୍ ପରେ ଆଜି ବି ଜନତା ମଇଦାନରେ ରହିଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକ୍ରମ। ଏ ଅବସରରେ ନଡ୍ଡା ସାତ ମୋର୍ଚ୍ଚାର ଜିଲ୍ଲା କମିଟିର ସମସ୍ତ ସଦସ୍ୟଙ୍କ ସହ ଆଲୋଚନା କରିବେ। ବିଜେପିର ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଅନୁସୂଚିତ ଜନଜାତି ମୋର୍ଚ୍ଚା, ଅନୁସୂଚିତ ଜାତି ମୋର୍ଚ୍ଚା, ଓବିସି ମୋର୍ଚ୍ଚା ଏବଂ ସଂଖ୍ୟାଲଘୁ ମୋର୍ଚ୍ଚାର ଜିଲ୍ଲା କମିଟିର ସମସ୍ତ ସଦସ୍ୟଙ୍କୁ ନଡ୍ଡା ଆଜି ଦେବେ ଗୁରୁମନ୍ତ୍ର। ନଡ୍ଡାଙ୍କ ଫୋକସ୍ରେ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଅନୁସୂଚିତ ଜନଜାତି ମୋର୍ଚ୍ଚା। ବିଶେଷ କରି ମହିଳା ମୋର୍ଚ୍ଚାକୁ ନଡ୍ଡା ଦେବେ ଗୁରୁ ଦାୟିତ୍ୱ। କାରଣ 2024 ନିର୍ବାଚନର ଟ୍ରମ୍ପ କାର୍ଡ ହେଉଛି ମହିଳା। ତେଣୁ ମହିଳା ଭୋଟକୁ ନିଜ ସପକ୍ଷରେ ନେବା ପାଇଁ ନଡ୍ଡା ପ୍ରସ୍ତୁତ କରିଛନ୍ତି ବ୍ଲୁ ପ୍ରିଣ୍ଟ।
କେମିତି ମହିଳା ଭୋଟ ହାତେଇ ହେବ, ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ମହିଳାଙ୍କ ପାଇଁ କ'ଣ କ'ଣ କରିଛନ୍ତି ତାକୁ ଲୋକଙ୍କ ପାଖରେ ପହଞ୍ଚାଇ ଭୋଟ ହାତେଇବାକୁ ଯୋଜନା କରିଛି ବିଜେପି। ଉଜ୍ଜଳା ଯୋଜନା ମୋଦି ସରକାରଙ୍କ ଏକ ସଫଳ ଯୋଜନା। ସେହିପରି ମହିଳା ଶକ୍ତି କେନ୍ଦ୍ର, ୱିମେନ୍ ହେଲ୍ପଲାଇନ୍ ସ୍କିମ୍, ନିର୍ଭୟା ଯୋଜନା, ସୁଧାର ଗୃହ ଯୋଜନା ଦ୍ୱାରା ମହିଳାମାନେ କିଭଳି ଉପକୃତ ହେଉଛନ୍ତି, ତାହା କିଭଳି ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ ସେ ନେଇ ଆଜି ନଡ୍ଡା ଦେବେ ଟିପ୍ସ। ପୁରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ସକାଳୁ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଜେପି ନଡ୍ଡାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଗତକାଲି ଜେପି ନଡ୍ଡା ପୁରୀରେ ପହଞ୍ଚିଥିଲେ। ପୁରୀ ଅଠରନଳାରେ ପହଞ୍ଚିବା ପରେ ନଡ୍ଡାଙ୍କୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଚାନ୍ଦୁଆ ସହିତ ଏକ ବିରାଟ ଫୁଲମାଳ ଦେଇ ସ୍ୱାଗତ କରିଥିଲେ ପୁରୀ ବିଜେପିର ଶତାଧିକ କର୍ମୀ। ଆଜି ମହାପ୍ରଭୁଙ୍କ ଦର୍ଶନ ସାରି ତାଳବଣିଆ ହେଲିପ୍ୟାଡ୍ରୁ ହେଲିକପ୍ଟର ଯୋଗେ ଭଦ୍ରକ ତିହିଡ଼ି ଗସ୍ତ କରିବେ। ସେଠାରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିଏ ଏବେ ରାଷ୍ଟ୍ରୀୟ କଂଗ୍ରେସ ଅଧ୍ୟକ୍ଷ? ଆଜି ନାମାଙ୍କନ ଦାଖଲ କରିବାର ଶେଷ ଦିନ। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ନାମାଙ୍କନ ଭରି ପାରନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର। ନାମାଙ୍କନ ଭରି ନ ପାରନ୍ତି ଦିଗ୍ବିଜୟ ସିଂ। ଦିଗ୍ବିଜୟଙ୍କୁ ଏପର୍ଯ୍ୟନ୍ତ ଗାନ୍ଧୀ ପରିବାରରୁ ସମର୍ଥନ ମିଳିନଥିବାରୁ କଂଗ୍ରେସ ଅଧ୍ୟକ୍ଷ ଦୌଡ଼ରୁ ଦିଗ୍ବିଜୟ ଦୂରେଇ ଯାଇଥିବା କୁହାଯାଉଛି। କଂଗ୍ରେସ ଅଧ୍ୟକ୍ଷ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ରାଜ୍ୟସଭାରେ ବିରୋଧୀ ଦଳ ନେତା ଥିବା ମଲ୍ଲିକାର୍ଜୁନ ଖଡ଼ଗେ। ଗାନ୍ଧୀ ପରିବାରର ଏକାନ୍ତ ବିଶ୍ୱସ୍ତ କୁହାଯାଉଥିବା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏହି ଗୁରୁ ଦାୟିତ୍ୱ ଦେବାକୁ ହାଇକମାଣ୍ଡ ଚିନ୍ତା କରୁଛନ୍ତି। ଅଧ୍ୟକ୍ଷ ରେସ୍ରୁ ଅଶୋକ ଗେହଲଟଙ୍କ ବାଦ୍ ପଡ଼ିବା ପରେ ଖଡ଼ଗେଙ୍କୁ ଗାନ୍ଧୀ ପରିବାର ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା କୁହାଯାଉଛି। ସେପଟେ ଗତକାଲି ରାତିରେ ଦିଲ୍ଲୀରେ G23 ଶିବିରର ବୈଠକ ହୋଇଥିଲା। ଆନନ୍ଦ ଶର୍ମାଙ୍କ ଘରେ ବସିଥିବା ଏହି ବୈଠକରେ ଭୂପେନ୍ଦର ହୁଡ୍ଡା, ମନୀଷ ତିୱାରୀ, ପୃଥ୍ୱୀରାଜ ଚୌହାନଙ୍କ ଭଳି ପ୍ରମୁଖ ନେତାମାନେ ଏକାଠି ହୋଇ କଂଗ୍ରେସ ସଭାପତି ନିର୍ବାଚନ ଉପରେ ଆଲୋଚନା କରିଛନ୍ତି। ଯାହା ସୂଚନା ମିଳୁଛି, ଶଶି ଥରୁରଙ୍କ ସହ ଆଜି ନାମାଙ୍କନ ଭରି ପାରନ୍ତି G23 ଶିବିରର ଆଉ ଏକ ଚେହେରା ମୁକୁଲ ୱାସନିକ।
Listen, I'm going to be filing around noon, about quarter past 12. Come to 24 Akbar Road, you'll see me there.
Sir,
And then we're having a little press conference here, we can talk about
Sir, we also saw yesterday picture, friendly picture, you with Digvijay Singh. What do you have to say? It's a friendly contest, sir.
it. That's right. We are all party colleagues. We all share the same Congress ideology, values, ideals. We want the party to be strengthened. So this is not a kind of two rivals, dushman ki baat nahi hai. Ye to doston ke aapas mein there is going to be a friendly contest, but we all want the party to be strong. That's it.
Sir,
Sir, Mr. Kharge is also in the battle.
Let me wait and see. I only see your speculation. When he comes and he's also a very respected senior colleague. We work together in the Lok Sabha. It'll be a good thing to have more people in the fray. From the beginning, I've said the more candidates, the better.
So what about Mr. Mukul Wasnik? If he comes into the battle, how does
He also, these are all very good, experienced, loyal Congress people. It will be fine.
ସେପଟେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦରୁ ହଟିପାରନ୍ତି ଅଶୋକ ଗେହଲଟ। ପଦରୁ ଓହରିବାକୁ ରାଜି ହୋଇଛନ୍ତି ଗେହଲଟ। ଆସନ୍ତା 2 ଦିନ ମଧ୍ୟରେ ହଟିବ ସସ୍ପେନ୍ସ। ଏହା ଉପରେ ସୋନିଆ ଗାନ୍ଧୀ ମାରିବେ ଅନ୍ତିମ ମୋହର। ଗତକାଲି ସଭାପତି ନିର୍ବାଚନ ଲଢ଼ିବେନି କହିଥିଲେ ଗେହଲଟ। କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏନେଇ ଇସାରା ଦେଇଛନ୍ତି।
राजस्थान के संदर्भ में जो भी निर्णय या जो भी डिसीजन लेना है वो कांग्रेस पार्टी लेंगी। हम सबका एक ही उद्देश्य है कि कैसे हम सब साथी मिलकर राजस्थान सहित बाकी राज्यों में कांग्रेस पार्टी की जीत को सुनिश्चित करें।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ବିବାଦ ଉପୁଜିଥିବା ବେଳେ ଆଜି ମାମଲାର ଶୁଣାଣି କରିବେ ହାଇକୋର୍ଟ।
ପୂର୍ବ ଶୁଣାଣି ବେଳେ ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ। ରାଜ୍ୟ ପରିବହନ ବିଭାଗ ସଚିବ ଅରୁଣ ବୋଥ୍ରା କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହା ଲାଗୁ କରାଯାଇଛି। 22ରୁ 26ଟି ରାଜ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିୟମ ଲାଗୁ କରାଯାଇଛି। ସେହିଭଳି ସ୍ଲଟ୍ ବୁକ୍ ପାଇଁ ସ୍ଲଟ୍ ମିଳୁନଥିବା ଅଭିଯୋଗକୁ ନେଇ ସେ କହିଛନ୍ତି କି ଏପର୍ଯ୍ୟନ୍ତ 19 ଲକ୍ଷରୁ ଅଧିକ ଲୋକ ବୁକିଂ କରିଛନ୍ତି। ଓଡ଼ିଶାରେ 40 ଲକ୍ଷ ଗାଡ଼ି ସ୍ଲଟ୍ ବୁକ୍ କରିବେ। ତେଣୁ ନିର୍ଦ୍ଧାରିତ ଡେଡ୍ଲାଇନ୍ ବୃଦ୍ଧି କରାଇବା କଥା ଏବେ କହିହେବନି। ଯଦି ହାଇକୋର୍ଟ ଏହା ଉପରେ ନିର୍ଦ୍ଦେଶ ଦେବେ, ତେବେ ବୃଦ୍ଧି କରାଯିବ। ସେହିପରି ନମ୍ବର ପ୍ଲେଟ୍ର କ୍ୱାଲିଟିକୁ ନେଇ ଉଠିଥିବା ପ୍ରଶ୍ନରେ କମିଶନର କହିଛନ୍ତି ଯେ ଏହା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଯଦି କିଛି କାହାର ଅସୁବିଧା ହେଉଛି, ତାହେଲେ ପରିବହନ ବିଭାଗକୁ ଜଣାନ୍ତୁ। ସେପଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ପରିବହନ ବିଭାଗର ନିଷ୍ପତ୍ତିକୁ ନେଇ ସାଧାରଣରେ ଜାରି ରହିଛି ଅସନ୍ତୋଷ। 4 ଜଣ ଡିଲର କିଭଳି ଭାବରେ ଗୋଟିଏ ମାସରେ ସ୍ଲଟ୍ ଯୋଗାଇବେ, ତାକୁ ନେଇ ସନ୍ଦେହ ଉପୁଜୁଛି। ସରକାର ରିଆଲିଟି ଚେକ୍ କରି ଲୋକଙ୍କୁ ସଚେତନ କରିବା ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ ଦାବି ଜୋର ଧରିଛି। ସେପଟେ ଉପାନ୍ତ ଜିଲ୍ଲା ଏବଂ ଗ୍ରାମାଞ୍ଚଳରେ ଲୋକେ କିଭଳି ସ୍ଲଟ୍ ବୁକ୍ କରିବେ ବୋଲି ପ୍ରଶ୍ନ କରିଛି ରାଜ୍ୟ ଘରୋଇ ବସ୍ ସଂଘ। ବନ୍ଦେ ଭାରତ ଏକ୍ସପ୍ରେସ, ବନ୍ଦେ ଭାରତ ଏକ୍ସପ୍ରେସର ଶୁଭ ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। ଆସନ୍ତୁ ଦେଖିବା ସିଧାସଳଖ ଚିତ୍ର।
तमाम ट्रेन्स में उनका उन्होंने मुआयना किया, वो जायज़ा ले रहे हैं। तमाम जो मैं देख सकता हूं कि रेल मंत्री अश्विनी वैष्णव उनको समझाने की कोशिश कर रहे हैं कि क्या कुछ खूबियां इस तरह की ट्रेनों में विकसित की गई हैं, उनको लगाया गया है। मैं एक खास तकनीक की तरफ आपसे मैं जानना चाहूंगा अभिषेक, कवच टेक्नोलॉजी, जो कवच तकनीक है उसके बारे में जरा बताइए।
ଗାନ୍ଧୀନଗର ଷ୍ଟେସନରେ ପତାକା ଦେଖାଇ ପିଏମ୍ ଶୁଭାରମ୍ଭ କରିବେ। ବର୍ତ୍ତମାନ ଇଏ ହେଉଛି ସିଧାସଳଖ ଚିତ୍ର, ସେଠାକାର ସ୍ଥିତିକୁ ପରଖୁଛନ୍ତି ପିଏମ୍ ମୋଦି।
जैसा कि आप कह भी रहे थे कि ये एक ऐसी तकनीक है जिससे कि अगर इसी ट्रैक पर, सेम ट्रैक पर दो ट्रेनें अगर एक दूसरे के विपरीत दिशा में आ रही हैं तो उसको टक्कर को बचाने के लिए ये तकनीक बहुत ही कारगर साबित होगी।
ବନ୍ଦେ ଭାରତ ଏକ୍ସପ୍ରେସର ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ କରାଯିବ କିଛି ସମୟ ମଧ୍ୟରେ।
बिल्कुल असीम, मैं सबसे पहले आपको ये बताना चाहूंगा कि रेल मंत्री जो यहाँ पर प्रधानमंत्री को जो चेंजेस दिखा रहे हैं इस ट्रेन के अंदर, वो है उसे एयर स्प्रिंग कहते हैं।
ସାଙ୍ଗରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବୁଲି ଦେଖୁଛନ୍ତି, ସ୍ଥିତି ପରଖୁଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ ର ଉଦ୍ଘାଟନ କରାଯିବ, ଶୁଭାରମ୍ଭ କରାଯିବ।
एयर स्प्रिंग क्या होता है? एयर स्प्रिंग का कॉन्सेप्ट पहली बार जो है इस ट्रेन में डेवलप किया गया है, यहाँ पर डेवलप किया गया।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଏହାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି।
नॉर्मली आप क्या देखेंगे, किसी भी ट्रेन में जब हम जाते हैं तो उस ट्रेन में जब झटका आपको काफी लगेगा, राजधानी में जाए या इस तरीके का, या फिर अगर कहीं पे स्लो हो, स्पीड हो, अचानक से ट्रेन चलती है तो उसमें थोड़ा जो है वो झटका आता है।
ଗାନ୍ଧୀନଗରର ମୁମ୍ବାଇ ମଧ୍ୟରେ ଏହି ଟ୍ରେନ୍ ଚାଲିବ। ଗାନ୍ଧୀନଗର ଷ୍ଟେସନରେ ପତାକା ଦେଖାଇ ପିଏମ୍ ଶୁଭାରମ୍ଭ କରିବେ। ଇଏ ହେଉଛି ସିଧାସଳଖ ଚିତ୍ର।
लेकिन इस ट्रेन के अंदर जो है एक एयर स्प्रिंग लगाया गया है, जो कि उस ट्रेन को, उसकी बोगियों को जो है वो बराबर वो बोगियों का जो सस्पेंशन आप कह सकते हैं उसको करेगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ସହିତ ରେଳମନ୍ତ୍ରୀ ବୈଷ୍ଣବ ମଧ୍ୟ ରହିଛନ୍ତି। ଶୁଭାରମ୍ଭ କରିବେ ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭ ଉଦ୍ଘାଟନ କରିବେ।
यानी कि अगर आप पानी का ग्लास भी रखते हैं और अगर ट्रेन काफी स्पीड में भी है तो भी वो छलकेगा नहीं, पानी जो है उससे छलकेगा नहीं। तो ये एक एयर स्प्रिंग सिस्टम जो है पहली बार इस ट्रेन में जो है लॉन्च किया गया है और इसकी सफलता को इसको टेस्ट किया गया और काफी ये जो है इसकी जो है इसको लेकर के तारीफ भी हुई है कि ये सिस्टम काफी अच्छा और भी ट्रेनों में आगे से लगाया जाएगा।
ଗାନ୍ଧୀନଗର ଷ୍ଟେସନରେ ପତାକା ଦେଖାଇ ଏକ୍ସପ୍ରେସ ୱେର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ପହଞ୍ଚି ସାରିଛନ୍ତି। କେନ୍ଦ୍ରମନ୍ତ୍ରୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସାଙ୍ଗରେ ଉପସ୍ଥିତ ରହିଛନ୍ତି ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି।
दूसरी बात आपने की कवच की, कवच के बारे में आपको बताना चाहूंगा मैं कि देखिए, कवच का मतलब होता है ट्रेन कॉलिजन अवॉइडेंस सिस्टम, यानी कि कैसे सुरक्षा को बेहतर किया जा सके ट्रेन के अंदर।
ପ୍ରଧାନମନ୍ତ୍ରୀ ମୋଦି ବାର୍ତ୍ତାଳାପ କରୁଛନ୍ତି ଏବଂ ସ୍ଥିତି ମଧ୍ୟ ପରଖୁଛନ୍ତି। ଗାନ୍ଧୀନଗର ମୁମ୍ବାଇ ମଧ୍ୟରେ ଏହି ଟ୍ରେନ୍ ଚାଲିବ, କିଭଳି ଭାବରେ ଏହାର ଶୁଭାରମ୍ଭ କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି।
आपने पहले देखा होगा काफी रेल दुर्घटनाएं हुआ करती थी, आमने सामने ट्रेन की भिड़ंत हो जाती थी, काफी बड़ा हादसा भी होता था, काफी कैजुअलिटी भी होती थी, और या फिर कोई गाड़ी खड़ी है उसमें आके कोई
ଇଏ ହେଉଛି ସିଧାସଳଖ ଚିତ୍ର।
और अभिषेक मैं
गाड़ी लग जाए।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଉ କିଛି ସମୟ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରାଯିବ।
आपको रोकना चाहूंगा, ये लाइव तस्वीरें हम दिखा रहे हैं अब गांधीनगर से ही। प्रधानमंत्री नरेंद्र मोदी वहां पे पहुंच चुके हैं और ये बहुत ही महत्वपूर्ण आज का दिन कनेक्टिविटी के लिहाज से, मोबिलिटी के लिहाज से।
ଗାନ୍ଧୀନଗର ଷ୍ଟେସନରେ ପତାକା ଦେଖାଇ ପିଏମ୍ ଏହାର ଉଦ୍ଘାଟନ କରିବେ। ଗାନ୍ଧୀନଗର ଏବଂ ମୁମ୍ବାଇ ମଧ୍ୟରେ ଏହି ଟ୍ରେନ୍ ଚଳାଚଳ କରିବ। ବନ୍ଦେ ଭାରତ ଏକ୍ସପ୍ରେସର ବେଗ ଘଣ୍ଟା ପ୍ରତି 160ରୁ 180 କିଲୋମିଟର ପର୍ଯ୍ୟନ୍ତ ରହିବ। ଆଉ କିଛି ସମୟ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭ ଉଦ୍ଘାଟନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁମ୍ବାଇରୁ ଗାନ୍ଧୀନଗର 5 ଘଣ୍ଟା ସମୟ ଲାଗିବ ଏହି ଟ୍ରେନ୍ରେ ଯାତାୟାତ କରିବା ପାଇଁ। ବନ୍ଦେ ଭାରତ ଏକ୍ସପ୍ରେସର ଘଣ୍ଟା ପ୍ରତି ବେଗ ରହିବ 160ରୁ 180 କିଲୋମିଟର। ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ଏହାର ନିର୍ମାଣ କରାଯାଇଛି। ନିର୍ମାଣରେ କବଚ ଟେକ୍ନୋଲୋଜିର ବ୍ୟବହାର ମଧ୍ୟ କରାଯାଇଛି। ଏଥିରେ ରହିଛି ଟ୍ରେନ୍ ଧକ୍କାରୁ ବର୍ତ୍ତିବା ପାଇଁ ବିଶେଷ ପ୍ରଣାଳୀ ରହିଛି।
ପତାକା ଦେଖାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଏକ୍ସପ୍ରେସ୍ ୱେର ଶୁଭାରମ୍ଭ କରୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରୁଛନ୍ତି ପତାକା ଦେଖାଇ ଏବଂ ସାଙ୍ଗରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ରହିଛନ୍ତି। ବହୁ ଦିନର ଅପେକ୍ଷା ଥିଲା, ସେ ଅପେକ୍ଷାର ଆଜି ଅନ୍ତ ଘଟିଛି। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭ ଉଦ୍ଘାଟନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଦେ ଭାରତ ଏକ୍ସପ୍ରେସର ଘଣ୍ଟା ପ୍ରତି ବେଗ 160ରୁ 180 କିଲୋମିଟର ବେଗରେ ରହିବ। ମୁମ୍ବାଇରୁ ଗାନ୍ଧୀନଗର ପର୍ଯ୍ୟନ୍ତ ଏହି ଟ୍ରେନ୍ ଯାତାୟାତ କରିବ। ଶୁଭ ଉଦ୍ଘାଟନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଇଏ ହେଉଛି ସିଧାସଳଖ ଚିତ୍ର ଏବଂ ଟ୍ରେନ୍ ଚାଲୁଥିବାର ଇଏ ହେଉଛି ଦୃଶ୍ୟ। ଶୁଭ ଉଦ୍ଘାଟନ ପରେ ଟ୍ରେନ୍ ଯାତ୍ରା ଆରମ୍ଭ କରିଛି। ପତାକା ଦେଖାଇ ଶୁଭ ଉଦ୍ଘାଟନ କରାଯାଇଛି। ବର୍ତ୍ତମାନ ଇଏ ହେଉଛି ସିଧାସଳଖ ଚିତ୍ର। ଗୁଜରାଟ ଗାନ୍ଧୀନଗରରୁ ସିଧାସଳଖ ଲାଇଭ୍ ଦୃଶ୍ୟ ଦେଖିପାରୁଛନ୍ତି। ଟ୍ରେନ୍ ଚଳାଚଳ ଆରମ୍ଭ କରିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଟ୍ରେନ୍ର ଶୁଭ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି।
तो ये सीधी तस्वीरें आप देख सकते हैं गांधीनगर से, जहां प्रधानमंत्री नरेंद्र मोदी ने हरी झंडी दी।
ଇଏ ହେଉଛି ସିଧାସଳଖ ଚିତ୍ର।